ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଜୀଙ୍କର ଖାଲି ଯେ ଲୋକପ୍ରିୟତା ତା ନୁହେଁ, ତାଙ୍କର ଯେଉଁ ଦୀର୍ଘ 22 ବର୍ଷ ଧରିକି ଯେଉଁ ବିକାଶ ଧାରା ଚାଲୁ ରହିଛି ଏବଂ ଯେଉଁଟା ଧୀରେ ଧୀରେ କ୍ରମାନ୍ୱିତ ଭାବରେ କ୍ରମବର୍ଦ୍ଧିଷ୍ଣୁ ଭାବରେ ବଢ଼ି ଚାଲିଛି, ତା ଛଡ଼ା ତାଙ୍କର ଅତ୍ୟନ୍ତ ଅତୁଳନୀୟ ସାଙ୍ଗଠନିକ ଦକ୍ଷତା, ଅସାଧାରଣ ରାଜନୈତିକ ବ୍ୟକ୍ତିତ୍ୱ, ଏଥିରେ ମୁଁ ଅତ୍ୟନ୍ତ ଭାବରେ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଭାବରେ ପ୍ରଭାବିତ ହୋଇ, ଏବଂ ସବୁଠୁ ବଡ଼ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତା ସାଙ୍ଗକୁ ମୋର ଯେଉଁମାନେ ଏଠି ଶ୍ରଦ୍ଧେୟ ଶୁଭେଚ୍ଛୁ ଅଛନ୍ତି, ଶ୍ରଦ୍ଧେୟ ଜିତୁ, ଶ୍ରଦ୍ଧେୟ ବବି ଏବଂ ଶ୍ରଦ୍ଧେୟ ଅଶୋକ, ଏମାନଙ୍କର ଯେଉଁ ମୋ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ମୁଁ ଶ୍ରଦ୍ଧା ଓ ସମ୍ମାନରେ ବଶୀଭୂତ ହୋଇ ମୁଁ ଆଜି ନିଷ୍ପତ୍ତି ନେଇଛି ମୋର ପୂର୍ବ ପରିବାରକୁ ଫେରିଆସିବା ପାଇଁ। ଦୀର୍ଘ ବର୍ଷ ପରେ ମୋର ପରିବାରକୁ ଫେରିଛି, ସମସ୍ତଙ୍କୁ ଦେଖିକି ମୋତେ ଖୁସି ଲାଗୁଛି। ମୁଁ ଆଶା କରୁଛି ଆମେ ସମସ୍ତେ ଆଗାମୀ ଦିନରେ ପୁରୁଣା ନୂଆ ଏସବୁ କିଛି ଭେଦଭାବ ନ ରଖିକି ଆମେ ସମସ୍ତେ ଆଗାମୀ ଦିନରେ ଆଗେଇବା। ବବି, ଜିତୁ, ଅଶୋକଙ୍କ ସମେତ ସର୍ବୋପରି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନଜୀଙ୍କ ହାତ ମୁଠାକୁ ଅଧିକ ଟାଣ କରିବା ମୋ ସାଙ୍ଗରେ, ଏହା ହିଁ ମୋର ଲକ୍ଷ୍ୟ। ଧନ୍ୟବାଦ, ଜୟ ହିନ୍ଦ।